ନା ଭିକାରୀ ଚରଣ ସାହୁ। ଆମେ ଆସିଛୁ ଓଷ୍ଟମାରୁ, ରିସୋର୍ସ ପର୍ସନ୍ 9 ଜଣ ଆସିଛୁ। ଏଠି ଆପଦ ମିତ୍ର ଚାଲିଛି, ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଚାଲିଛି। ଏଇ ଆପଦ ମିତ୍ରର ମୂଳ ଲକ୍ଷ୍ୟ ହେଲା ଏଠି 200 ଭଲେଣ୍ଟିୟର ସୃଷ୍ଟି କରିବେ ଓଡ଼ିଶା ସରକାର ଏବଂ ଭାରତ ସରକାର। ସେଇ ଯେଉଁ 200 ଭଲେଣ୍ଟିୟର ସୃଷ୍ଟି ହେବେ, ସେମାନେ ଆପଣଙ୍କର ନିଜର ସୁରକ୍ଷା ପାଇଁ ରେସ୍କ୍ୟୁ କାର୍ଯ୍ୟ ଶିଖୁଛନ୍ତି ଏବଂ ୱାଟର ରେସ୍କ୍ୟୁ ଶିଖୁଛନ୍ତି, ତା ସାଥିରେ ଫାଷ୍ଟ ଏଡ଼୍ ବି। ଏବଂ ଏଇ ଯେଉଁ ଟ୍ରେନିଂଟା ଚାଲୁଛି, ଏଇଟା 12 ଦିନ ଚାଲୁଛି। ଗୋଟେ ବ୍ୟାଚ୍ 200 ପିଲାଙ୍କର ଏଇଟା ଚାଲିବ, ଆପଣଙ୍କର ପାଞ୍ଚଟା ବ୍ୟାଚ୍ ହେଇକି ଚାଲିବ। ଆଉ ଏଇଟା NDMA, ଯେଉଁଟାକି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଭାରତ ସରକାର, ଏବଂ OSDM, ଯିଏକି ଆପଣଙ୍କ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ମିଶିକି ଏଇ ଟ୍ରେନିଂ କାର୍ଯ୍ୟକ୍ରମଟା ପରିଚାଳିତ ହେଉଛି। ଆଉ ଆକୁ ଜିଲ୍ଲା ପ୍ରଶାସନ, ନୟାଗଡ଼ ଜିଲ୍ଲା ପ୍ରଶାସନ ଆକୁ ପରିଚାଳିତ। ପ୍ରତି ବ୍ୟାଚ୍ରେ 40 ଜଣ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନେ ଏଇଠି ଆକୋମୋଡେସନ୍ ହେଇକି ରହୁଛନ୍ତି ଏବଂ ଟ୍ରେନର୍ ମାନେ ବି ତାଙ୍କ ସାଥିରେ ରହୁଛନ୍ତି। ପ୍ରଥମତଃ ଏଇଠି ଉଦ୍ଧାର କୌଶଳ ପିଲାମାନଙ୍କୁ ଶିଖାଯାଉଛି, କେମିତି ନିଜକୁ ସୁରକ୍ଷା ଦେବେ ଲେବୁଲରେ, କେମିତି ଆପଣଙ୍କର ଏଇଠି ସମାଜ ଲେବୁଲ ତଳ ସ୍ତରରେ କେମିତି ଲୋକମାନଙ୍କୁ ସୁରକ୍ଷା ଦେବେ, ଏମାନଙ୍କର ଏଇ ଟ୍ରେନିଂର ମୁଖ୍ୟ ଲକ୍ଷ୍ୟ ହେଲା। ତା ସାଥିରେ ନିଜକୁ କେମିତି ୱାଟର ରେସ୍କ୍ୟୁରେ କେମିତି ଆପଣ କେମିତି ଅନ୍ୟମାନଙ୍କୁ ଉଦ୍ଧାର କରିବେ ମୁଖ୍ୟ ଲକ୍ଷ୍ୟ ହେଲା। ବିପର୍ଯ୍ୟୟ, ମୁଖ୍ୟତଃ ଏଇଟା ବିପର୍ଯ୍ୟୟ ପରିଚାଳନା ଉପରେ ଏ ଟ୍ରେନିଂ କାର୍ଯ୍ୟକ୍ରମଟା ଚାଲିଛି।
ଅଭିଜିତ କର। ମୁଁ ନୟାଗଡ଼ ଅଟୋନମସ୍ କଲେଜର ଛାତ୍ର। ସରକାର ଆଉ କେନ୍ଦ୍ର ସରକାର ଆମର ଯେଉଁ ମାନେ ଜିରୋ କାଜୁଆଲିଟିକି ଦେଖିବା ପାଇଁ ଆମର 200 ଜଣ ଲୋକଙ୍କୁ ନୟାଗଡ଼ରେ ପ୍ରପର୍ କେତେକ ଡିଷ୍ଟ୍ରିକ୍ଟ ଅନୁସାରେ, ବହୁତ ଡିଷ୍ଟ୍ରିକ୍ଟରେ, ପ୍ରତି ଡିଷ୍ଟ୍ରିକ୍ଟରେ 200 ଲେଖେ ଭଲେଣ୍ଟିୟର୍ସକୁ ଏ ଟ୍ରେନିଂ ଦେବା, 12 ଦିନିଆ, ମାନେ 12 ଦିନ ଲେଖେ ଟ୍ରେନିଂ ଦେଇକି ଶିଖାଯାଉଛି। ତ 200 ଜଣରୁ ଆମେ ହେଉଛୁ ଫାଷ୍ଟ ବ୍ୟାଚ୍, ଆମେ 40 ଜଣ ଅଛୁ। ଆମ ପରେ ମଧ୍ୟ ଆହୁରି ଏମିତି ଚାରିଟା ବ୍ୟାଚ୍ ଆସିବେ, ସେମାନଙ୍କୁ ଶିଖାହେବ, ଯେଉଁଥିରେ କି ଆପଣଙ୍କୁ ମାନେ ୱାଟର ରେସ୍କ୍ୟୁ କେମିତି କରିବେ, ଫାଷ୍ଟ ଏଡ଼୍ କେମିତି ଦିଆହେବ, ବିପର୍ଯ୍ୟୟ ଯେଉଁ ଘଟିଲେ କେମିତି ଆମେ ତାଙ୍କୁ ଉଦ୍ଧାର କରିପାରିବା, ପ୍ରଥମେ ନିଜେ ସେଫ୍ ରହିବା, ତାପରେ ଆମ ପରିବାରକୁ ସେଭ୍ କରିବା ସହିତ ଆମେ କେମିତି ଅନ୍ୟମାନଙ୍କୁ ସେଭ୍ କରିପାରିବା, ସେଇ ବିଷୟରେ ଆମକୁ ଏଇଠି ଶିଖାଯାଏ। ବିପର୍ଯ୍ୟୟ ଆସିବା କଥା, ବନ୍ୟା ବାତ୍ୟା ଆସିବ, ତ ସେଇ ସମୟରେ ଆମକୁ ଯେଉଁ ଅଧିକ ସମୟ କମ୍ୟୁନିକେସନ୍ କରିବାକୁ ଗାଁ ଗାଁକୁ ଲାଗିବାକୁ ବହୁତ ସମୟ ଲାଗୁଛି। ତ ଯେତେବେଳେ ଆମର ଏଇ ଭଲେଣ୍ଟିୟର୍ସ ଥିବେ, ସେ ଭଲେଣ୍ଟିୟର୍ସ ମଧ୍ୟ ସାର୍ମାନଙ୍କ ସହିତ ମିଶିକି ଯାଇକି ଯଦି କାମ କରିବେ, ତାହେଲେ ବହୁତ ଜଲ୍ଦି ଆମେ ସେମାନଙ୍କୁ, ବହୁତ ଗାଁ ଅଛି ଯେମିତିକି ଆମେ ମାନେ କମ୍ୟୁନିକେସନ୍ କରିପାରୁନେ, ସେମାନଙ୍କ ସହିତ କମ୍ୟୁନିକେସନ୍ ଜଲ୍ଦି ହେଇପାରିବ। ଏବଂ ଯେପରି ଭାବରେ ଜାଣିଛନ୍ତି, ଓଡ଼ିଶା ମାନେ ଜିରୋ କାଜୁଆଲିଟି ଦେଖେଇକି ବହୁତ ବିପର୍ଯ୍ୟୟରୁ ମାନେ ଇଏ କରିସାରିଲେଣି, ସେଇଭଳି ମଧ୍ୟରେ ଆମେ ଅନ୍ୟମାନଙ୍କୁ ଶିଖାଇବା, ଆଗ ନିଜେ ଶିଖିବା ସହିତ ଆମ ଅନ୍ୟମାନଙ୍କୁ ଶିଖାଇବା। ଆପଦ ମିତ୍ର ଟ୍ରେନିଂ ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା କିଛି ଗୋଟେ ଆଡ଼ଭେଞ୍ଚର୍ସ ଭଳିଆ ଲାଗୁଛି, କାହିଁକିନା କିଛି ଜାଣିନଥିଲି, ଯେତେବେଳେ ଜାଣିଲି ଏକ୍ସାଇଟେଡ଼ ତ ଲାଗୁଛି। କେମିତି କରିବ, ପ୍ରୋଟେକ୍ଟ ହେବ ନିଜର, ମାନେ ନିଜକୁ ତ ସେଭ୍ କରିପାରିବି, ୱିଥ୍ କିଛି ଲୋକଙ୍କୁ ବି ସେଭ୍ କରିପାରିବି, ତ ସେଇଟା ଆଉ କ'ଣ ଦରକାର?
ନମସ୍କାର, ମୋ ନାଁ ବିମଳା ପ୍ରଧାନ। ବହୁତ ଉତ୍ସାହିତ ଅଛୁ ଆମେ, କେମିତି ମାନେ ନିଆଁରୁ କେମିତି ଲୋକଙ୍କୁ ରକ୍ଷା କରିପାରିବୁ, ପୁଣି ବିପର୍ଯ୍ୟୟ ଟାଇମ୍ରେ ଲୋକଙ୍କୁ ସାହାଯ୍ୟ କରିବା ସହିତ ନିଜେ ସେଫ୍ ରହିବୁ, ତା ସହିତ ପରିବାରକୁ ସେଫ୍ କରିବୁ, ତାପରେ ଆମର ଏଇ ସୋସାଇଟି ଲୋକମାନଙ୍କୁ କେମିତି ସାହାଯ୍ୟ କରିବୁ, ସେ ବିଷୟରେ ଟ୍ରେନିଂ ନେଉଛୁ। 12 ଦିନର ଆମର ତାଲିମ ଚାଲିଛି, ବର୍ତ୍ତମାନ ଆଜିକି 7 ଦିନ। ଆଜି ଆମର ହେଉଛି ବୋଟ୍ ବିଷୟରେ କେମିତି ମାନେ ପହଁରିକି ନିଜକୁ ରକ୍ଷା କରିପାରିବୁ, ସେ ବିଷୟରେ ଚାଲିଛି।